ଶେଷ ହେଲା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ କରତାଳିରେ ଅଭିନନ୍ଦନ ଜଣାଇଲେ ଚାଷୀ। ଢେଙ୍କାନାଳ ସହର ମିନି ଷ୍ଟାଡିୟମଠାରେ 17 ଡିସେମ୍ବର 2024 ତାରିଖ ଠାରୁ 21 ଡିସେମ୍ବର 2024 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିବା କୃଷି ଯନ୍ତ୍ରପାତି ମେଳା ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଦିବସରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ନରେଶ ମହାପାତ୍ର, ଜିଲ୍ଲା କୃଷି ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ମେଳାର ମୁଖ୍ୟ ଅତିଥି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ପ୍ରଥମେ କାର୍ଯ୍ୟକୁ ଉଦ୍ଘାଟନ କରାଯାଇଥିଲା। ଏହି କୃଷି ଯନ୍ତ୍ରପାତି ମେଳାର ଆୟୋଜକ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଚାଷୀମାନଙ୍କୁ ସମ୍ବୋଧିତ କରି କହିଥିଲେ କି ଚାଷୀମାନେ ଆମର ବନ୍ଧୁ, ଚାଷୀମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଚାଷୀମାନେ ଚାଷ କରି ଆମମାନଙ୍କୁ ଆହାର ଯୋଗାଉଛନ୍ତି, ଏହାଦ୍ୱାରା ଆମ ପେଟକୁ ଦାନା ମୁଠେ ଖାଇବାକୁ ପାଉଛେ। ତେଣୁ ସରକାର ଏହି ଚାଷୀମାନଙ୍କ ପାଇଁ ଚାଷ କରିବା ନିମନ୍ତେ ଆଧୁନିକ ଧରଣର କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଏହି ଯନ୍ତ୍ରପାତି ଦ୍ୱାରା ଚାଷୀମାନେ ବିହନ ବୁଣିବା, ଘାସ କାଟିବା ଯନ୍ତ୍ରଠାରୁ ପାୱାର ଟିଲର, ଟ୍ରାକ୍ଟର, ଧାନ କଟା ମେସିନ୍ ଓ ଅତ୍ୟାଧୁନିକ ଯନ୍ତ୍ର ଡ୍ରୋନ୍ ଦ୍ୱାରା ଉପରୁ ଜମି ଉପରେ ସିଞ୍ଚନ କରିବା ଓ ପ୍ରଦର୍ଶନ କରାଯାଇଥିଲା। ଯନ୍ତ୍ରପାତି ଗୁଡ଼ିକର ଜ୍ଞାନ କୌଶଳ ଓ ବ୍ୟବହାର ଉପରେ ଚାଷୀମାନଙ୍କୁ ତାଙ୍କ ବକ୍ତବ୍ୟରେ ଚାଷୀମାନଙ୍କୁ କହିଥିଲେ। ଏହା କହୁଥିଲା ବେଳେ ଚାଷୀମାନେ ତାଳି ମାରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଏହି କୃଷି ଯନ୍ତ୍ରପାତି ମେଳାରେ 2ଟି ଟ୍ରାକ୍ଟର ଓ ଗୋଟିଏ ଧାନ କଟା ମେସିନ୍ ବିକ୍ରୟ ହୋଇଥିବା ଓ 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର କୃଷି ଯନ୍ତ୍ରପାତି କ୍ରୟ ପାଇଁ ଅଗ୍ରିମ ବୁକିଂ ହୋଇଛି ବୋଲି କହିଥିଲେ ଓ କେଉଁ ଯନ୍ତ୍ରପାତି କ୍ରୟ ହେଲେ କେତେ ଟଙ୍କା ରିହାତି ମିଳିପାରିବ ସେହି ବିଷୟରେ ଜଣାଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରୁ କ୍ରୟ କରିଥିବା ଟ୍ରାକ୍ଟର ଓ ଧାନ କଟା ମେସିନ୍ ଚାଷୀମାନଙ୍କୁ ଓ ଉପସ୍ଥିତ ଥିବା ଚାଷୀମାନଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଜୀବନ ମଙ୍ଗଳମୟ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉଦଯାପନ ଦିବସରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ଭାଷଣରେ କହିଥିଲେ, ଚାଷୀମାନେ ହେଉଛନ୍ତି ଆମମାନଙ୍କର ଅନ୍ନଦାତା। ସେମାନେ ଚାଷ କରି ଆମକୁ ଖାଇବା ପାଇଁ ଦାନା ଯୋଗାଉଛନ୍ତି। ଏହି ଚାଷୀମାନଙ୍କ ପାଇଁ ସରକାର ଚାଷୀମାନେ କିପରି କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଚାଷ କରିପାରିବେ ସେଥିପାଇଁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ଚାଷୀ ସୁବିଧାରେ ଓ ସହଜରେ ପର ଉପରେ ନିର୍ଭର ନ କରି ଚାଷ କରିପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥିମାନେ ମଧ୍ୟ ଉପସ୍ଥିତ ଚାଷୀମାନଙ୍କୁ ସରକାର ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି, ତାଦ୍ୱାରା ଚାଷୀମାନେ କମ୍ ସମୟରେ କମ୍ ଲୋକରେ ସୁବିଧାରେ ଚାଷ କାମ କରିପାରିବେ ବୋଲି ତାଙ୍କ ଭାଷଣ ମାଧ୍ୟମରେ ଜଣାଇଥିଲେ। ଶେଷରେ ଜିଲ୍ଲା କୃଷି ଅଧିକାରୀ ସମସ୍ତ ଅତିଥି ଓ ଉପସ୍ଥିତ ଥିବା ଚାଷୀମାନଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ମନ୍ତ୍ରୀ ମେଳାରେ ଖୋଲା ଯାଇଥିବା କୃଷି ଯନ୍ତ୍ରପାତି ଷ୍ଟଲ ବୁଲି ଦେଖିଥିଲେ ଓ ମିଲେଟ୍ ମିଶନ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ଅତିଥିମାନେ ଥିଲେ। ଏହି ମେଳାରୁ କ୍ରୟ କରିଥିବା ଚାଷୀମାନଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଟ୍ରାକ୍ଟର, ଧାନକଟା ମେସିନ୍ର ଚାବି ପ୍ରଦାନ କରିଥିଲେ ଏବଂ ସେଠାରେ ସମସ୍ତ ଅତିଥିଙ୍କ ସହିତ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉଦଯାପନ ଦିବସରେ ବିଶିଷ୍ଟ କଳାକାର ତଥା ଗାୟକ ସାନୁ ଭାଇ ଓ ଅନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ଓ ପରିବେଷଣ ହୋଇଥିଲା ଏବଂ ଏହି ଜିଲ୍ଲା କୃଷି ଯନ୍ତ୍ରପାତି ମେଳାରେ ଯୋଗଦେଇ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଅସରଡ଼ା ପଞ୍ଚାୟତର ବାରସିଙ୍ଗା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଆଶୁତୋଷ ନାୟକ ଗଳ୍ପ ଲିଖନରେ ଦ୍ୱିତୀୟ ପୁରସ୍କାର ଓ ନବମ ଶ୍ରେଣୀ ଛାତ୍ର ଦିବ୍ୟ ପ୍ରସାଦ ଦେହୁରୀ ଚିତ୍ରାଙ୍କନରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ଓ ସେହି ଦୁଇ ଜଣଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆମ ଜିଲ୍ଲାର 3 ଜଣ ଚାଷୀମାନଙ୍କୁ ଚାଷ କରିବା ନିମନ୍ତେ ଯନ୍ତ୍ର ଉଦ୍ଭାବନ କରିଥିବା ଯୋଗୁଁ ମାନପତ୍ର ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା ଓ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଏହି କୃଷି ଯନ୍ତ୍ରପାତି ମେଳାରେ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିଲେ ଓ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ ତଥା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର, ବରିଷ୍ଠ ଆଇନଜୀବୀ ନବକିଶୋର ଗୁରୁ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କୃଷି ବିଭାଗରୁ ଆଜି ବିଭାଗର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ଢେଙ୍କାନାଳ ଜିଲ୍ଲାର ଏ କାର୍ଯ୍ୟକ୍ରମ, ଏଠି କୃଷି ଯନ୍ତ୍ରପାତିର ଗୋଟେ ମେଳା ହେଇଥିଲା।
ସେ ଅବସରରେ ମୋତେ ଅତିଥି ହେଇକିରି ରହିବାର ଗୋଟେ ସୁଯୋଗ ମିଳିଲା, ସେଇ କାର୍ଯ୍ୟକ୍ରମରେ ଆସିଥିଲି। ଆଉ ସେ ଅବସରରେ ମଧ୍ୟ ମିଲେଟ୍ ଯେଉଁ କେକ୍, ମାନେ ମାଣ୍ଡିଆରେ ଯେଉଁ କେକ୍, ଅତି ସୁନ୍ଦର କେକ୍, ତାକୁ ମଧ୍ୟ କାଟିଲି। ଆଉ ସବୁ କୃଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳର କୃଷକମାନେ ପୁରା ଭଲ ପରିଶ୍ରମୀ, ଆଉ ମୋର ବିଶ୍ୱାସ ସେମାନେ ଆଳୁ ପିଆଜଠୁ ନେଇକି ଯାବତୀୟ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଶ୍ଚିତ ଭାବରେ ଆଗକୁ ଅଧିକ ଭାବରେ ପ୍ରଡ଼କ୍ଟ କରିବେ ଆଉ ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ଇଏ ହେଉଛି ମେସେଜ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।